ନମସ୍କାର, ଜୟ ଜଗନ୍ନାଥ, ଜୟ ମାତୃଭୂମି ଓଡ଼ିଶା। ଆଜିର ସେବା ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ଚାନ୍ଦିଆ ପଞ୍ଚାୟତର ଭିତରମଣିକା ଗ୍ରାମରେ ବରଜୁ ସଏ, ଯିଏକି ଗତ 2 ବର୍ଷ ତଳେ କୌଣସି ଏକ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିବା ପରେ ଘରେ ତିନୋଟି ପିଲା ଓ ସ୍ତ୍ରୀ ଏବଂ ବୃଦ୍ଧା ମାଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ବଡ଼ ଝିଅ ତୁଳସୀକୁ 8 ବର୍ଷ ହୋଇଥିବା ବେଳେ ପୁଅକୁ 5 ବର୍ଷ ଓ ସାନ ଝିଅ 3 ବର୍ଷର। ତିନୋଟି ପିଲା ଓ ବୃଦ୍ଧା ଶାଶୁଙ୍କୁ ନେଇ ସ୍ତ୍ରୀ ସୁକୁମତୀ ବହୁତ ଦୁଃଖ କଷ୍ଟରେ ରହୁଥିଲେ। ସେହି ସମୟରେ ଝାଡ଼ଖଣ୍ଡରେ ଏକ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିଛି ଦିନ ଗଲା ପରେ ମା ସୁକୁମତୀ ତିନୋଟି ନିରୀହ ପିଲାଙ୍କୁ ଛାଡ଼ି ସେହି ଯୁବକଙ୍କ ସହିତ ଫେରାର ହୋଇଯାଇଥିଲେ। ପିଲା ତିନୋଟିଙ୍କ ଅବସ୍ଥା ପୁରାପୁରି ଅନାଥ କହିଲେ ଚଳେ। ଏଭଳି ଅତ୍ୟନ୍ତ ଦୁଃଖଦାୟକ ଘଟଣା ଦେଖି ଗ୍ରାମବାସୀମାନେ ପିଲାମାନଙ୍କୁ କୌଣସି ଏକ ଅନାଥ ଆଶ୍ରମରେ ଛାଡ଼ିଥିଲେ ମଧ୍ୟ ପିଲାମାନେ କୌଣସି ସୁବିଧା ନ ପାଇ ପୁଣି ଘରକୁ ଫେରି ଆସିଥିଲେ। ଘରେ ତାଙ୍କ ବୃଦ୍ଧା ଜେଜେମାଙ୍କ ପାଖରେ ରହିଥିଲେ। ବହୁତ ଦୁଃଖ କଷ୍ଟରେ ରହିଥିବାର ସୂଚନା ମାତୃଭୂମି ଓଡ଼ିଶା ପରିବାରକୁ ଆସିଥିଲା। ମାତୃଭୂମି ଓଡ଼ିଶାର ସମସ୍ତ ସେବକ ଓ ସେବିକାମାନେ ମିଶି ପରିବାରକୁ 2 ମାସର ରାସନ ସାମଗ୍ରୀ ସହିତ ସେମାନଙ୍କ ପାଇଁ ବସ୍ତ୍ର ଓ ଘର ପାଇଁ ପାଲ ଯୋଗାଇ ଦେଇ ସମସ୍ତେ ଆତ୍ମସନ୍ତୁଷ୍ଟି ଲାଭ କରିଛନ୍ତି। ସରକାର ଓ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଓ ସହୃଦୟ ବ୍ୟକ୍ତିମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ସେ ନିରୀହ କୁନି କୁନି ପିଲାମାନଙ୍କ ପାଖରେ ପହଞ୍ଚି ତାଙ୍କ ମୁହଁରେ ହସ ଫୁଟାଇବା ସହ ପିଲାମାନଙ୍କ ଭବିଷ୍ୟତ କଥାଟିଏ ଚିନ୍ତା କରନ୍ତୁ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଜୟ ଜଗନ୍ନାଥ, ଜୟ ମାତୃଭୂମି ଓଡ଼ିଶା।
ଭାଇ, ଆପଣ କୋଉଠୁ ଆସିଥିଲେ?
ଜୟ ଜଗନ୍ନାଥ, ଜୟ ମାତୃଭୂମି ଓଡ଼ିଶା। ଆମେ ମାତୃଭୂମି ଓଡ଼ିଶା ପରିବାର ତରଫରୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ
ଭିତରମାଣିଆ।
ଭିତରମାଣିଆ ଗାଁର ଯେଉଁ ମାନ୍ଦୁରୀ ସାହେ ଯେଉଁ ଅଛନ୍ତି, ତାଙ୍କର ଅସହାୟ ପରିବାରକୁ ସାହାଯ୍ୟର ହାତ ବଢ଼େଇଛି ଆମ ମାତୃଭୂମି ଓଡ଼ିଶା, ଯେଉଁଟାକି ଶୁଖିଲା ରାସନ ଖାଦ୍ୟ ଏବଂ କିଛି ହେଉଛି ବସ୍ତ୍ର ଆଣିଥିଲୁ ଏବଂ ତା ସହିତ ଜରିପାଲ ମଧ୍ୟ ଆଣିଥିଲୁ। ତାଙ୍କର ଘରର ଅବସ୍ଥା ଯେଉଁଭଳି ଥିଲା, ଯେଉଁଟାକି ଦିନରେ ତାର ରାତିରେ ହେଉଛି ଦିନରେ ଖରା, ରାତିରେ ତାରା ଦେଖୁଥିଲେ। ସେଥିପାଇଁ ଜରିପାଲ ମଧ୍ୟ ଆଣିକି ନିଜେ ଆମେ ପକେଇଛୁ। ଏବଂ ଏହିପରି ସେବା ସମସ୍ତ ସଂଗଠନମାନଙ୍କୁ, ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଅନୁରୋଧ, ସେମାନେ ସାହାଯ୍ୟର ହାତ ବଢ଼ାନ୍ତୁ। ଏବଂ ପ୍ରଶାସନକୁ ମଧ୍ୟ ମୋର ଅନୁରୋଧ, ତାଙ୍କୁ ଗୋଟେ ଘର ବା ଆବାସ ଯୋଜନାରେ ତାଙ୍କ ନାଁ ଅନ୍ତର୍ଭୁକ୍ତ କରି ଗୋଟେ ଆବାସ ଯୋଗାଇ ଦେଲେ ଏବଂ ତାଙ୍କର ଭବିଷ୍ୟତ ପାଇଁ କେମିତି ସେ ସୁଚାରୁ ରୂପେ ଖାଇବା, ପିଇବା ଏବଂ ରହିବା କେମିତି ସୁବିଧାରେ ପାଇପାରିବେ, ସେଥିପାଇଁ ବ୍ୟବସ୍ଥା କଲେ ବହୁତ ବହୁତ ଉପକୃତ ହେଇପାରିବେ ସେ। ସେଥିପାଇଁ ମୁଁ ଏତିକି ଅନୁରୋଧ କରିବି ପ୍ରଶାସନକୁ, ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।